National Horticultural Research and Development ଫାଉଣ୍ଡେସନର ରିପୋର୍ଟ ଅନୁସାରେ ବିଶ୍ୱରେ ଟମାଟୋ ଉତ୍ପାଦନ କ୍ଷେତ୍ରରେ ଚୀନ ପରେ ଭାରତର ସ୍ଥାନ ହେଉଛି ଦ୍ୱିତୀୟ। ଯଦି ଉତ୍ପାଦନ ଏତେ, ତାହେଲେ ମହଙ୍ଗା କାହିଁକି? ଆଜି ଏମିତି ସମୟ ଆସିଛି ଯେ ମହଙ୍ଗା ଯୋଗୁଁ ଗୃହିଣୀଙ୍କ ରୋଷେଇ ଘରେ ଟମାଟୋ ପଶୁନି ତ କେଉଁଠି ରେଷ୍ଟୁରାଣ୍ଟରେ ପିଜ୍ଜା ବର୍ଗରରୁ ବି ଟମାଟୋ ଗାୟବ ହୋଇଗଲାଣି। କାହିଁକି ବଢ଼ିଲା ଟମାଟୋ ଦର? ନମସ୍କାର, ମୁଁ ସୌଭାଗ୍ୟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଜୁନ୍ 2023 ବଜାରରେ ଟମାଟୋର ମୂଲ୍ୟ କେଜି ପିଛା ଥାଏ 30ରୁ 40 ଟଙ୍କା, କିନ୍ତୁ ଅଚାନକ ଜୁଲାଇରେ ଏହା ଶତକ ପାର କରିଥିଲା। ଏବେ ସୁଦ୍ଧା ବି କମିନି। ଆସନ୍ତୁ ଜାଣିବା ଭାରତରେ ଟମାଟୋ ଉତ୍ପାଦନକୁ ନେଇ କିଛି ତଥ୍ୟ। ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା ଏବଂ ଗୁଜରାଟ ରାଜ୍ୟରେ ଟମାଟୋ ଉତ୍ପାଦନ ଆଞ୍ଚଳିକ ଭାବେ ସବୁ ରାଜ୍ୟ ଅପେକ୍ଷା ଆଗରେ ରହିଛି, ଯାହା ମୋଟ ଉତ୍ପାଦନର ପ୍ରାୟ 50% ଅଟେ। ଭାରତରେ ପ୍ରତିବର୍ଷ ଟମାଟୋ ଦୁଇଟି ଋତୁରେ ଚାଷ କରାଯାଇଥାଏ, ଖରିଫ ଏବଂ ରବି। ସେପ୍ଟେମ୍ବରରୁ ଖରିଫ ଫସଲ ଉପଲବ୍ଧ ହେଉଥିବା ବେଳେ ମାର୍ଚ୍ଚରୁ ଅଗଷ୍ଟ ମଧ୍ୟରେ ରବି ଫସଲ ବଜାରରେ ପହଞ୍ଚେ। ତେବେ ଜୁଲାଇ ଏବଂ ଅଗଷ୍ଟ ଟମାଟୋ ପାଇଁ ଏକ ସ୍ୱଳ୍ପ ଉତ୍ପାଦନ ଅବଧି ଅଟେ, କାରଣ ଏହି 2 ମାସରେ ଟମାଟୋ ଅମଳ ହୁଏ। ଭାରତରେ ଟମାଟୋ 2020-21ରେ ଉତ୍ପାଦନ ଥିଲା 20.69 ନିୟୁତ ଟନ୍, କିନ୍ତୁ 2022-23ରେ ଏହା ହ୍ରାସ ପାଇ 20.62 ଟନ୍କୁ ଖସି ଆସିଥିଲା। ତେବେ କାହିଁକି ଏପରି ଅଚାନକ ବଢ଼ିଲା ଟମାଟୋ ଦର? ଏହା ଏକ ପ୍ରମୁଖ କାରଣ ହେଉଛି ପାଶ୍ଚାତ୍ୟ ପାଣିପାଗର ପ୍ରଭାବ। ଭାରତୀୟ ଉପମହାଦ୍ୱୀପର ଉତ୍ତରାଞ୍ଚଳରେ ଶୀତ ଋତୁରେ ସୃଷ୍ଟି ହେଉଥିବା ଝଡ଼କୁ ପଶ୍ଚିମ ପାଣିପାଗର ଅସନ୍ତୁଳନତା କୁହାଯାଏ। ହଠାତ୍ ଉତ୍ତର ଭାରତ, ପାକିସ୍ତାନ ଏବଂ ନେପାଳ ମଧ୍ୟରେ ବର୍ଷା ଓ ବରଫ ଆକାରରେ ପଡ଼େ। ଏହା ପଶ୍ଚିମ ପ୍ରଭାବର ଏକ ଅଣମୌସୁମୀ ବର୍ଷା ବୋଲି କୁହାଯାଏ, ଯାହାର ପ୍ରଭାବରେ ଭାରତରେ ଅନେକ ସ୍ଥାନରେ ଅସ୍ୱାଭାବିକ ବର୍ଷା ହୋଇଥାଏ। ଟମାଟୋ ଫସଲ ଉତ୍ପାଦନରେ ହ୍ରାସ ଏବଂ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଦକ୍ଷିଣ ଭାରତୀୟ ରାଜ୍ୟମାନଙ୍କରେ ଉତ୍ପାଦନ ହ୍ରାସ ପାଇଁ ଟମାଟୋ ଗଛରେ ଲାଗୁଥିବା ଦୁଇଟି ଭାଇରସ୍ ଅନ୍ୟତମ କାରଣ, ଟମାଟୋ ମୋଜିକ୍ ଭାଇରସ୍ ଏବଂ କୁକୁମ୍ବର ମୋଜିକ୍ ଭାଇରସ୍। ଏହି ଭାଇରସ୍ ଗତ 3 ବର୍ଷ ମଧ୍ୟରେ ଟମାଟୋ ବଗିଚାରେ ଫସଲ ନଷ୍ଟ କରିବାରେ ପ୍ରମୁଖ କାରଣ ପାଲଟିଛି। ମୂଲ୍ୟ ବୃଦ୍ଧି ହେବାର ମାସକ ପୂର୍ବରୁ ଚାଷୀମାନେ ସେମାନଙ୍କ ଟମାଟୋ ଫସଲରୁ କମ୍ ଆୟ ସେମାନଙ୍କ ପାଇଁ ବଡ଼ ବୋଝ ପାଲଟିଛି। ଡିସେମ୍ବର 2022ରୁ ଏପ୍ରିଲ 2023 ମଧ୍ୟରେ ଅନେକ କୃଷକ ଉତ୍ପାଦନ ପାଇଁ କିଲୋଗ୍ରାମ ପିଛା 6ରୁ 11 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ପାଇଥିଲେ। ଏହାଦ୍ୱାରା ଏପରି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେଉଁଠାରେ କୃଷକମାନଙ୍କୁ ବିନା ଲାଭରେ ସେମାନଙ୍କ ଫସଲ ବିକ୍ରି କରିବାକୁ ବାଧ୍ୟ ହେଉଥିଲେ, ଯାହାଫଳରେ ଯୋଗାଣରେ ଅଭାବ ମଧ୍ୟ ଦେଖାଦେଇଥିଲା। ଗତବର୍ଷ ଟମାଟୋ ଉତ୍ପାଦନ ପାଇଁ କୃଷକମାନେ ଗ୍ରହଣ କରିଥିବା ସ୍ୱଳ୍ପ ମୂଲ୍ୟ ଚାଷ ପଦ୍ଧତି ଉପରେ ବିଶେଷ ପ୍ରଭାବ ପଡ଼ିଥିଲା। ଫଳସ୍ୱରୂପ ଟମାଟୋ ଯୋଗାଣରେ ବହୁ ଅବଦାନ ରଖୁଥିବା ଅନେକ କୃଷକ ଅନ୍ୟ ଫସଲ ପ୍ରତି ଧ୍ୟାନ ଦେଇଥିଲେ, ଯାହା ବଜାରରେ ଅଧିକ ମୂଲ୍ୟ ସହିତ କୃଷକଙ୍କୁ ବିକଳ୍ପ ଫସଲ ବାଛିବାରେ ସାହାଯ୍ୟ କରିଥିଲା। ଚାଷରେ ଏହି ପରିବର୍ତ୍ତନ ଫଳସ୍ୱରୂପ ଟମାଟୋ ଉତ୍ପାଦନ ହ୍ରାସ ପାଇଲା, ଯୋଗାଣ ସଙ୍କଟ ଆହୁରି ବଢ଼ିଗଲା ଏବଂ ମୂଲ୍ୟ ମଧ୍ୟ ବୃଦ୍ଧି ହେଲା। ନିମ୍ନମାନର ଟମାଟୋ ଦ୍ୱାରା ଅନେକ ଚାଷୀମାନେ କମ୍ ମୂଲ୍ୟରେ ଏହାକୁ ବିକ୍ରି କରିବାକୁ ବାଧ୍ୟ ହେଲେ ଏବଂ ଚାଷ ନ କରିବାକୁ ମଧ୍ୟ ନିଷ୍ପତ୍ତି ନେଲେ। ଫଳସ୍ୱରୂପ ଟମାଟୋ ଯୋଗାଣରେ ଦେଖାଦେଇଥିଲା ପ୍ରଭାବ। ଅନ୍ୟପକ୍ଷରେ ଯାହା ବି କିଛି ଫସଲ ଥିଲା, ଲଗାଣ ବର୍ଷାରେ ଧୋଇଗଲା ସବୁକିଛି। ତାମିଲନାଡୁ, ଗୁଜରାଟ ଓ ଛତିଶଗଡ଼ରେ ଟମାଟୋ ଉତ୍ପାଦନରେ 20% ହ୍ରାସ ଘଟି ଟମାଟୋ ଏବେ ବଜାରରେ ଅଭାବ। ମୁଦ୍ରାସ୍ଫୀତି ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଟମାଟୋ ମୂଲ୍ୟରେ ଅସ୍ଥିରତା ଐତିହାସିକ ଭାବରେ ଦେଶର ସାମଗ୍ରିକ ମୁଦ୍ରାସ୍ଫୀତି ଉପରେ ପ୍ରଭାବ ପକାଇଛି, ଯଦ୍ୱାରା ଗ୍ରାହକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଟମାଟୋ ମୂଲ୍ୟରେ ଉଚ୍ଚ ମୂଲ୍ୟ ସୂଚକାଙ୍କ ବା CPI ଉପରେ ଅଧିକ ପ୍ରଭାବ ପକାଇଥାଏ, ଯାହା ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ନୀତି ନିର୍ଣ୍ଣୟକାରୀଙ୍କ ଉପରେ ଏକ ପ୍ରକାର ଚ୍ୟାଲେଞ୍ଜ ଅଟେ। ତେବେ ତମାମ କାରଣଗୁଡ଼ିକ ହେଉଛି ଟମାଟୋ ମୂଲ୍ୟ ବୃଦ୍ଧି ପଛରେ ଦାୟୀ। ଏହା ପୂର୍ବରୁ ମଧ୍ୟ ହୋଇଥିଲା। 2008ରେ ଏଭଳି ପଶ୍ଚିମ ପାଣିପାଗର ପ୍ରଭାବରେ ଭାରତରେ ଅସ୍ୱାଭାବିକ ବର୍ଷା ହୋଇଥିଲା, ଯଦ୍ୱାରା ଟମାଟୋ ଫସଲ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଟମାଟୋ ଦର ମଧ୍ୟ ଉଚ୍ଚସ୍ତରରେ ପହଞ୍ଚିଥିଲା, ମୁଦ୍ରାସ୍ଫୀତି ବୃଦ୍ଧି ପାଇଥିଲା। ତେବେ ଏହିପରି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବିଶ୍ଳେଷଣାତ୍ମକ ଖବର ଜାଣିବା ପାଇଁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଏ ଖବରଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମସ୍କାର।